ଆରଜିକର ହସ୍ପିଟାଲରେ ପହଞ୍ଚି ଘଟଣା ଘଟିଥିବା ରାତିରେ ଡ୍ୟୁଟିରେ ଥିବା ଅନ୍ୟ ଡାକ୍ତରଙ୍କୁ ପଚରାଉଚରା କରିଛି ସିବିଆଇ। ଘଟଣା ଦିନ ରାତିରେ କ'ଣ ଘଟିଥିଲା ସେ ନେଇ ଖୋଳତାଡ଼ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ତଦନ୍ତକାରୀ ସଂସ୍ଥା ଶୁକ୍ରବାର ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ପଚରାଉଚରା କରିଥିଲା। 35 ଜଣ ତାଲିମପ୍ରାପ୍ତ ଡାକ୍ତର, ଇଣ୍ଟର୍ନ ଏବଂ ଅନ୍ୟମାନଙ୍କୁ ପଚରାଉଚରା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ଅନ୍ୟପକ୍ଷରେ ସିବିଆଇ ହସ୍ପିଟାଲର ସିସିଟିଭି ଫୁଟେଜ ଯାଞ୍ଚ କରିଛି, ଯେଉଁଥିରେ ଅଭିଯୁକ୍ତ ସଞ୍ଜୟ ରାୟ ଡାକ୍ତରଖାନାରେ ବୁଲୁଥିବାର ନଜର ଆସିଥିଲେ। ସିବିଆଇ ସୂତ୍ର ଅନୁସାରେ ସିସିଟିଭି ଫୁଟେଜରେ ଦର୍ଶାଯାଇଛି ଯେ ଅଭିଯୁକ୍ତ ସଞ୍ଜୟ ରାୟ ଗୁରୁବାର ରାତି ପ୍ରାୟ 11ଟା ସମୟରେ ଡାକ୍ତରଖାନାକୁ ଆସିଥିଲେ। ଡାକ୍ତରଖାନାରେ ପହଞ୍ଚିବା ପରେ ସେ ପ୍ରାୟ 30 ମିନିଟ୍ ହସ୍ପିଟାଲରେ ରହିଥିଲେ। ଏହି 30 ମିନିଟ୍ ମଧ୍ୟରେ ଡାକ୍ତରଖାନାରେ ଅଭିଯୁକ୍ତ ସଞ୍ଜୟ ରାୟଙ୍କ ଗତିବିଧି ଦୃଶ୍ୟମାନ ହେଉଛି। ଏହାପରେ ସେ ପୁଣି ବିଳମ୍ବିତ ରାତିରେ 3ଟା 45ରୁ 3ଟା 50 ମଧ୍ୟରେ ଡାକ୍ତରଖାନାକୁ ଆସିଛନ୍ତି ଏବଂ ପରେ ସେମିନାର ରୁମ୍ ଭିତରକୁ ଯାଉଥିବାର ଦେଖାଯାଇଛି। ପ୍ରାୟ 35 ମିନିଟ୍ ପରେ ସେ ସେମିନାର ରୁମ୍ରୁ ବାହାରକୁ ଆସିଥିଲେ। ସୂଚନା ଅନୁସାରେ ପୀଡ଼ିତା ଏବଂ ତାଙ୍କ ସାଙ୍ଗମାନେ ରାତି ପ୍ରାୟ 12ଟାରେ ଖାଦ୍ୟ ଅର୍ଡର କରିଥିଲେ। ଏହି ଖାଦ୍ୟ ଏକ ଅନଲାଇନ୍ ଆପ୍ ମାଧ୍ୟମରେ ଅର୍ଡର କରିଥିଲେ। କୋଲକାତା ପୋଲିସ ମଧ୍ୟ ଏହି ଡେଲିଭରି ବୟଙ୍କର ବୟାନ ରେକର୍ଡ କରିଛି। ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଶେଷ ଭୋଜନ ଖାଇବା ପରେ ପୀଡ଼ିତା 3ଟା 30ରୁ 4 ଘଣ୍ଟା ମଧ୍ୟରେ ମୃତ୍ୟୁବରଣ କରିଥିଲେ। ସିବିଆଇ ସେହି 4 ଜଣ ଡାକ୍ତରଙ୍କ ବିବୃତ୍ତି ମଧ୍ୟ ରେକର୍ଡ କରିଛି, ଯେଉଁମାନେ ଅନଲାଇନ୍ ଆପ୍ ଜରିଆରେ ଖାଦ୍ୟ ଅର୍ଡର କରିଥିଲେ ଏବଂ ରାତିରେ ପୀଡ଼ିତାଙ୍କ ସହ ଖାଇଥିଲେ। ସେପଟେ କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାର ପ୍ରତିବାଦରେ ଦେଶବ୍ୟାପୀ ଡାକ୍ତରଙ୍କର ଆନ୍ଦୋଳନ ଚାଲିଛି। ଭାରତୀୟ ମେଡିକାଲ ସଂଘ ପକ୍ଷରୁ 24 ଘଣ୍ଟା କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଦେଶର ସମସ୍ତ ସରକାରୀ, ଘରୋଇ ହସ୍ପିଟାଲରେ ଧର୍ମଘଟ ହେଉଛି। ଓପିଡି ଓ ଡାକ୍ତରଖାନାରେ ନିୟମିତ ଅସ୍ତ୍ରୋପଚାର ବନ୍ଦ କରାଯାଇଛି। ଏମର୍ଜେନ୍ସି ବ୍ୟତୀତ ଅନ୍ୟ କୌଣସି ଅସ୍ତ୍ରୋପଚାର ହୋଇପାରିବ ନାହିଁ। ହସ୍ପିଟାଲଗୁଡ଼ିକୁ ସେଫ୍ ଜୋନ୍ ଭାବରେ ଘୋଷଣା ସହ ବିମାନ ବନ୍ଦର ଭଳି ସୁରକ୍ଷା ଯୋଗାଇ ଦେବାକୁ ଆଇଏମ୍ଏ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ପର୍ଯ୍ୟାପ୍ତ ସୁରକ୍ଷା କର୍ମୀ ମୁତୟନ, ସୁରକ୍ଷା ଯାଞ୍ଚର ପ୍ରୋଟୋକଲ ପାଳନ କରିବାକୁ ଅପିଲ ହୋଇଛି। ଏହାସହ ହସ୍ପିଟାଲରେ ରେସିଡେଣ୍ଟ ଡାକ୍ତରଙ୍କ କାର୍ଯ୍ୟ ସମୟ ନିର୍ଦ୍ଧାରଣ କରିବାକୁ ମଧ୍ୟ ଦାବି କରିଛି ସଂଘ। ଗତ 9 ତାରିଖରେ କୋଲକାତାର ଆରଜିକର ମେଡିକାଲ କଲେଜରେ କାର୍ଯ୍ୟରତ ଜଣେ ପୋଷ୍ଟ ଗ୍ରାଜୁଏଟ୍ ଟ୍ରେନିଂ ଡାକ୍ତରଙ୍କ ସହ ଦୁଷ୍କର୍ମ କରାଯାଇ ପରେ ହତ୍ୟା କରିଦିଆଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।